ଭୁଲରେ ବି ଚିକେନ୍ ସହିତ ଖାଆନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଯାଇପାରନ୍ତି ହସ୍ପିଟାଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରାୟ ସମୟରେ ଆମେ ଚିକେନ୍ ଖାଉଥିବା ସମୟରେ ଖୁସିରେ ସ୍ୱାଦ ପାଇଁ ଆଉ କିଛି ଜିନିଷ ଖାଇଦିଅନ୍ତି, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହା ପାଇଁ ଆମକୁ ଗମ୍ଭୀର ରୋଗର ସାମ୍ନା କରିବାକୁ ପଡ଼ିପାରେ। ଆମେ ଚିକେନ୍ ଖାଉଥିବା ବେଳେ ଏହାର ସ୍ୱାଦକୁ ବଢ଼ାଇବା ପାଇଁ ଆଉ କିଛି ଅଲଗା ଖାଦ୍ୟ ଖାଇବାକୁ ଚାହିଁଥାନ୍ତି, କିନ୍ତୁ ଆମର ଏହି ଅଭ୍ୟାସ ଆମକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇପାରେ। ସେଥିପାଇଁ ଆମକୁ ଏହା ଉପରେ ଧ୍ୟାନ ରଖିବାକୁ ହେବ ଯେ କେଉଁ ଜିନିଷକୁ ଚିକେନ୍ ସହିତ ଖାଇବା ଉଚିତ ନୁହେଁ ଏବଂ କେଉଁ ଜିନିଷକୁ ଖାଇବା ଉଚିତ। ରୋଷେଇର ଏମିତି କିଛି ଜିନିଷ ଅଛି ଯାହାକୁ ଖାଇଲେ ଆମେ ଆମ ସ୍ୱାସ୍ଥ୍ୟକୁ ବହୁତ ଗମ୍ଭୀର କ୍ଷତି ପହଞ୍ଚାଇଥାଏ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚିକେନ୍ ସହିତ ଆମକୁ କେଉଁ ଜିନିଷକୁ ଖାଇବା ଉଚିତ ନୁହେଁ। ଦହି। ଯଦି ଆପଣ ଚିକେନ୍ ଖାଉଛନ୍ତି, ତେବେ ଭୁଲରେ ମଧ୍ୟ ତା ସହିତ ଦହି ଖାଆନ୍ତୁ ନାହିଁ, କାରଣ ଚିକେନ୍ ଆମ ଶରୀରରେ ଗରମ ଉତ୍ପନ୍ନ କରିଥାଏ ଏବଂ ଦହି ଥଣ୍ଡା ପ୍ରଦାନ କରିଥାଏ। ସେହି କାରଣରୁ ଦହି ଏବଂ ଚିକେନ୍କୁ ଏକା ସାଥିରେ ଖାଇବା ଦ୍ୱାରା ଉଭୟ ତତ୍ତ୍ୱ ନିଜ ଭିତରେ ମିଶିଯାଏ, ଯାହା ଆମ ପାଚନ କ୍ରିୟାରେ ପ୍ରଭାବ ପକାଇଥାଏ। ଚିକେନ୍ ଏବଂ ଦହିକୁ ସାଙ୍ଗରେ ଖାଇଲେ ପେଟ ସମ୍ବନ୍ଧୀୟ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। କ୍ଷୀର। ଚିକେନ୍ ଖାଇବା ପରେ କେବେ ବି କ୍ଷୀର ପିଇବା ଉଚିତ ନୁହେଁ, କାରଣ କ୍ଷୀରରେ ଅନେକ ପୋଷକ ତତ୍ତ୍ୱ ରହିଛି ଯାହା ଚିକେନରେ ରହିଥିବା ପୋଷକ ତତ୍ତ୍ୱ ସହିତ ମିଶି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। କ୍ଷୀର ଏବଂ ଚିକେନକୁ ଏକା ସାଥିରେ ଖାଇଲେ ଏହା ଆମ ଶରୀରରେ ରିଆକ୍ସନ୍ କରିଥାଏ, ଯାହାଦ୍ୱାରା ଶରୀରରେ ଧଳା ଦାଗ ହେବା ଭଳି ସମ୍ଭାବନା ରହିଥାଏ। ଏଥିପାଇଁ କେବେ ବି କ୍ଷୀର ଏବଂ ଚିକେନକୁ ସାଥିରେ ଖାଇବା ଉଚିତ ନୁହେଁ। ମାଛ। ଚିକେନ୍ ଏବଂ ମାଛ ଉଭୟ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଉଭୟ ଚିକେନ୍ ଏବଂ ମାଛରେ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଚିକେନ୍ ଏବଂ ମାଛରେ ଅଲଗା ଅଲଗା ପ୍ରକାର ପ୍ରୋଟିନ୍ ରହିଥାଏ। ଏହି କାରଣରୁ କେବେ ବି ଏହି ଦୁଇଟିକୁ ଏକା ସାଥିରେ ଖାଇବା ଉଚିତ ନୁହେଁ, କାରଣ ଏପରି କଲେ ଆମ ଶରୀରକୁ ବହୁତ ଗମ୍ଭୀର କ୍ଷତି ପହଞ୍ଚିଥାଏ।